ରାଜ୍ୟରେ ଉପରମୁହାଁ କରୋନା ଗ୍ରାଫ। ଦୈନିକ ଚିହ୍ନଟ ହେଉଛନ୍ତି ହଜାର ହଜାର ସଂକ୍ରମିତ। ଆକ୍ରାନ୍ତଙ୍କ ଲାଗି ରାଜ୍ୟରେ 26ଟି କୋଭିଡ ସେଣ୍ଟର ରହିଥିବା ବେଳେ 7ଟି ହେଲ୍ଥ ସେଣ୍ଟର ରହିଛି। ଏପଟେ ମହାମାରୀର ମୁକାବିଲା ପାଇଁ ସଜାଗ ରହିଛି ପୁରୀ ଜିଲ୍ଲା ପ୍ରଶାସନ। ଜିଲ୍ଲାରେ ଏବେ ରହିଛି ଦୁଇଟି ଡେଡିକେଟେଡ୍ କୋଭିଡ ହସ୍ପିଟାଲ, ଗୋଟିଏ ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟ ଓ ଅନ୍ୟଟି ଆଇଡିଏଚ୍ ହସ୍ପିଟାଲ। ଏହି ଦୁଇଟି ହସ୍ପିଟାଲରେ 190ଟି ବେଡ୍ ଥିବା ବେଳେ 15ଟି ରହିଛି ଆଇସିୟୁ। ସେହିପରି ସମ୍ ହସ୍ପିଟାଲ ତତ୍ତ୍ୱାବଧାନରେ ପୁରୀରେ ଥିବା ଜଗନ୍ନାଥ ମେଡିକାଲ କଲେଜକୁ କୋଭିଡ ହସ୍ପିଟାଲରେ କରାଯାଇଛି ରୂପାନ୍ତରିତ। ସେଠାରେ 90 ବେଡ୍ ସମେତ 20 ଆଇସିୟୁ ବେଡ୍ ଓ 40ଟି ସେମି ଆଇସିୟୁ ବେଡ୍ର ହୋଇଛି ବ୍ୟବସ୍ଥା। ମେ ମାସ ତୃତୀୟ ସପ୍ତାହରୁ ଏହି ସ୍ୱତନ୍ତ୍ର କୋଭିଡ ହସ୍ପିଟାଲ ହେବ କାର୍ଯ୍ୟକ୍ଷମ। ପ୍ରଶାସନର ଏଭଳି ବ୍ୟବସ୍ଥାକୁ ବୁଦ୍ଧିଜୀବୀ ସ୍ୱାଗତ କରିଥିଲେ ମଧ୍ୟ ଆବଶ୍ୟକ ସଂଖ୍ୟକ ଡାକ୍ତର, ସ୍ୱାସ୍ଥ୍ୟକର୍ମୀ ନିୟୋଜିତ କଲେ ହିଁ ଏହିସବୁ ଯୋଜନା ସଫଳ ହେବ ବୋଲି ମତ ପ୍ରକାଶ ପାଇଛି।
1000 ବେଡ଼୍ରେ 1000 ରୋଗୀ ଯେତେବେଳେ ପଡ଼ିବେ, ତାଙ୍କୁ ସେତେବେଳେ ମିନିମମ୍ 20ଟା ଡାକ୍ତର ଥିବା ଦରକାର। ତାଙ୍କ ପାଇଁ ତାଙ୍କୁ ସେବା ଶୁଶ୍ରୂଷା କରିବା ଲୋକ ଦରକାର। କୋଭିଡ଼ରେ ଯିଏ ରୋଗୀ ପଡ଼ିବ, ସିଏ ଆର୍ତ୍ତନାଦ କରୁଥିଲା ବେଳେ ତା ଭିତରେ ଡାକ୍ତର ନଥିବେ, ଔଷଧ ନଥିବ, ତାଙ୍କୁ ଠିକ୍ ଭାବରେ ଟ୍ରିଟମେଣ୍ଟ କରାଯାଉନଥିବ। ଆଉ ଖାଲି ରୋଗୀକୁ ନେଇକି ଭର୍ତ୍ତି କରିଦେବା ଏବଂ ତାପରେ ବିନା ଔଷଧରେ ରୋଗୀ ମରିବେ ଏବଂ ସେତେବେଳେ କ'ଣ ନା ଆମେ ଦେଇଥିଲୁ ରୋଗୀ କାହିଁକି। ଡାକ୍ତରଖାନାରେ ଏମିତି ଅବ୍ୟବସ୍ଥା ସବୁ ଡାକ୍ତରଖାନାରେ କରାହେଇଛି ଯେ ସେମାନେ ଭୟ କରୁଛନ୍ତି। ଡାକ୍ତରଖାନା ଖାଲି ଗଣ୍ଡେ ଗଣ୍ଡେ ପାନ୍ଥ ନିବାସ ଆଣି ଖାଇବାକୁ ଦେଇଦେଲେ ରୋଗ ଭଲ ହେଇଯିବନି।
ଅନୁସାରେ ରୁରାଲ ଏରିଆରେ ଯେଉଁ ସବୁ ଅଛି, ଯେଉଁ ଆମର ତ ହସ୍ପିଟାଲ, ମେନ୍ ହସ୍ପିଟାଲ ସବୁ ବ୍ୟବସ୍ଥା କରାଯାଇଛି, ପ୍ରଶାସନ ତରଫରୁ ସବୁ କିଛି ହେଇଛି, କିନ୍ତୁ ରୁରାଲ ଏରିଆରେ ଆଉ କିଛି ଏକ୍ସଟ୍ରା କରିବାର ଅଛି, ଯେଉଁଠିକି ପ୍ରଥମ ପ୍ରାଇମେରୀ ଷ୍ଟେଜ୍ରେ ଯେମିତି ଗୋଟେ ପେସେଣ୍ଟଟା ଯଦି କିଛି ଆମେ ଦେଖିଲେ, ତାକୁ ଟ୍ରେସ୍ ଆଉଟ୍ କଲେ, ତାକୁ ଆମେ କ'ଣ କରିପାରିବା, ତାକୁ ଆମେ କ'ଣ ସେବା ଦେଇପାରିବା, ସିଏ ଏତେ ବାଟ ଆଉ ଆସିବନି। ତାକୁ ଫ୍ୟୁଚର ରଖି ଯଦି ସରକାର ଏତିକି ବେଳୁ ସଚେତନ ରହିବ, ପୁରୀ ଜିଲ୍ଲା ପ୍ରଶାସନ ଏତିକି ବେଳୁ ସଚେତନ ନ ରହିବ, ତାହେଲେ ପରିସ୍ଥିତି ଅସମ୍ଭାଳ ହୋଇପଡ଼ିବ।
ପଞ୍ଚାୟତ ଲେବୁଲରେ ଯଦି ଆମେ ପଞ୍ଚାୟତ ଅଫିସ ଗୁଡ଼ାକୁ ଯେମିତି କୋଭିଡ ସେଣ୍ଟର କରିଥିଲେ, ମାନେ ବିଭିନ୍ନ ସ୍କୁଲ ଯେଉଁ ସବୁ ସେଣ୍ଟର ଗୁଡ଼ା ଅଛି ତାକୁ ଯେମିତି କୋଭିଡ ସେଣ୍ଟର କରିଥିଲେ, ଆମେ ଟେମ୍ପୋରାରୀ କିଛି କିଛି ଅକ୍ସିଜେନ୍ ସହିତ ଅକ୍ସିଜେନ୍ ବେଡ୍ ମଧ୍ୟ କରିପାରିବା, ଯାହାଫଳରେ କି ଆମର ଯେଉଁ ଜିଲ୍ଲା ସଦର ମହକୁମାକୁ ମ୍ୟାକ୍ସିମମ୍ ପେସେଣ୍ଟ ନ ଆସିକି ଯେଉଁମାନଙ୍କର ଅଳ୍ପ ଅକ୍ସିଜେନରେ ତାଙ୍କ ଟ୍ରିଟମେଣ୍ଟ ହେଇପାରିବ, ସେଇମାନେ ସେଇଠି ମଧ୍ୟ ଟ୍ରିଟମେଣ୍ଟ ହେଇପାରିବ।
ଏପଟେ କୋଭିଡ ମୁକାବିଲା ପାଇଁ କିପରି ବ୍ୟବସ୍ଥା ହୋଇଛି ତାହାର ସମୀକ୍ଷା କରିଛନ୍ତି ଖୋଦ୍ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ। ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିଲେ ହେଁ ଏବେ ବି ଜିଲ୍ଲାରେ 50% ବେଡ୍ ଖାଲି ରହିଛି। ଆଗକୁ ସ୍ଥିତି ଦେଖି ବେଡ୍ ସଂଖ୍ୟା ବୃଦ୍ଧି କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ଆମର ବର୍ତ୍ତମାନ ଗୋଟେ ଡେଡିକେଟେଡ୍ କୋଭିଡ ହସ୍ପିଟାଲ ଚାଲିଛି। ତା ଛଡ଼ା ଆମେ ସମ୍ ହସ୍ପିଟାଲ ତରଫରୁ ଗୋଟେ PPP ମଡେଲରେ ହସ୍ପିଟାଲ ତିଆରି କରୁଛୁ। ଆମର ପାଖାପାଖି 1000 ବେଡ୍ ବି ଆମେ ଅଲରେଡ଼ି ଅଲଗା ଅଲଗା ବ୍ଲକରେ CCC କରିକି ଆରେଞ୍ଜ କରିଦେଇଛୁ। ଆରାଉଣ୍ଡ ପ୍ରତ୍ୟେକ CCCରେ ଆମେ around 20-30 bed oxygen supported bed ବି ରଖିଛୁ। और हमारा ବର୍ତ୍ତମାନ ଅଲମୋଷ୍ଟ 50% ବେଡ୍ ଖାଲି ଅଛି, ବଟ୍ ଆମେ ରାମ୍ପ ଅପ୍ କରୁଛୁ। ଫ୍ୟୁଚରର କେସେସ୍ର ସଂଖ୍ୟା ଯଦି ବଢ଼ିବ, ଆମେ ସଫିସିଏଣ୍ଟ ବେଡ୍, ସଫିସିଏଣ୍ଟ ଅକ୍ସିଜେନ୍ ଏସବୁ ଜିନିଷ ପାଇଁ ପ୍ଲାନିଂ କରୁଛୁ।
ରାଜ୍ୟ ସରକାର ଅଲରେଡ଼ି ବିଭିନ୍ନ ଯେଉଁମାନେ ଅଛନ୍ତି ପବ୍ଲିକ୍ ସେକ୍ଟର ଅଣ୍ଡରଟେକିଂ, ସେମାନଙ୍କୁ ଚିଠି ଲେଖିଥିଲେ, ତାଙ୍କ ସହିତ ଆଲୋଚନା କରିଥିଲେ। ରାଜ୍ୟ ସରକାରଙ୍କର ନିର୍ଦ୍ଦେଶ କ୍ରମେ ବିଭିନ୍ନ PSO ତରଫରୁ ଜିଲ୍ଲାମାନଙ୍କରେ ଅକ୍ସିଜେନ୍ ପ୍ଲାଣ୍ଟ ହେବା ପାଇଁ ଯାଉଛି। ପୁରୀ ଜିଲ୍ଲାରେ ମଧ୍ୟ ଆମର ପ୍ରାୟ ମୋଷ୍ଟ ପ୍ରୋବାବଲି ଜାଗା ସିଲେକ୍ସନ୍, ଯାହା ଜିଲ୍ଲାପାଳଙ୍କ ସାଙ୍ଗେ ମୁଁ ଚର୍ଚ୍ଚା କରୁଥିଲି, ମେଡ଼ିକାଲ କ୍ୟାମ୍ପସ୍ ଭିତରେ ବା ଜାଗା ସିଲେକ୍ସନ୍ କରିକି ଦେବେ, ଗୋଟେ ଅକ୍ସିଜେନ୍ ପ୍ଲାଣ୍ଟ ମଧ୍ୟ ହେବା ପାଇଁ ଯାଉଛି। ମୋଷ୍ଟ ପ୍ରୋବାବଲି ମେ 15 ବେଳକୁ ସେ କାର୍ଯ୍ୟ ଆରମ୍ଭ ହେବାର ସମ୍ଭାବନା ଅଛି। ଇଣ୍ଡିଆନ୍ ଅଏଲ୍ ବୋଧ କରିବା ପାଇଁ ହେଇଛି। ତେଣୁ ବିଭିନ୍ନ ଜିଲ୍ଲା ପାଇଁ ବିଭିନ୍ନ ପବ୍ଲିକ୍ ସେକ୍ଟର PSU ସହିତ ରାଜ୍ୟ ସରକାର ଆଲୋଚନା କରୁଛନ୍ତି ଏବଂ ରାଜ୍ୟ ସରକାରଙ୍କର ଅନୁରୋଧ କ୍ରମେ ବିଭିନ୍ନ PSU ବିଭିନ୍ନ ଜିଲ୍ଲାରେ କାର୍ଯ୍ୟକ୍ରମ ହେଉଛି। ପୁରୀ ଜିଲ୍ଲାରେ ମେ 15 ବେଳକୁ ଏ କାର୍ଯ୍ୟକ୍ରମ ପ୍ରାୟ ଆରମ୍ଭ ହେବା ପାଇଁ ଯାଉଛି।
ଜିଲ୍ଲାରେ ଦିନକୁ ଦିନ କୋଭିଡ ସଂକ୍ରମଣ ବ୍ୟାପକ ହେଉଥିବା ବେଳେ ତାକୁ ଦୃଷ୍ଟିରେ ରଖି ଆବଶ୍ୟକ ପ୍ରସ୍ତୁତିକୁ ଆହୁରି ଜୋରଦାର କରିବାକୁ ମତ ପ୍ରକାଶ ପାଇଛି। ପୁରୀରୁ ଶକ୍ତି ପ୍ରସାଦ ମିଶ୍ରଙ୍କ ରିପୋର୍ଟ, ETV Bharat.